2024 ପାଇଁ ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର।
The Nobel Peace Prize for 2024 to Nihon Hidankyo.
ବିଶ୍ୱକୁ ଆଣବିକ ଅସ୍ତ୍ରରୁ ମୁକ୍ତ କରିବା ଦିଗରେ କାର୍ଯ୍ୟ ପାଇଁ ଜାପାନର ନିହନ ହିଦାନକ୍ୟୋ ଅନୁଷ୍ଠାନକୁ ମିଳିବ ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। ଏଥିପାଇଁ ନରୱେ ନୋବେଲ କମିଟି ପକ୍ଷରୁ ଘୋଷଣା କରାଯାଇଛି।
To the Japanese organization Nihon Hidankyo.
ଜାପାନର ହିରୋସୀମା ଓ ନାଗାସାକି ପରମାଣୁ ବୋମା ବିସ୍ଫୋରଣରୁ ବଞ୍ଚି ଯାଇଥିବା ଲୋକମାନେ 1956 ମସିହାରେ ଗଢ଼ିଥିଲେ ନିହନ ହିଦାନକ୍ୟୋ ଅନୁଷ୍ଠାନ। ବିଶ୍ୱକୁ ଆଣବିକ ଅସ୍ତ୍ରରୁ ମୁକ୍ତ କରିବା ସହ ଭବିଷ୍ୟତରେ ଏହି ଅସ୍ତ୍ର କେବେ ବ୍ୟବହାର ନ ହେଉ, ସେ ଦିଗରେ ଏହି ସଂଗଠନ କାର୍ଯ୍ୟ କରୁଛି। ପୃଥିବୀକୁ ସମ୍ପୂର୍ଣ୍ଣ ଭାବରେ ପରମାଣୁ ଅସ୍ତ୍ର ବିଲୋପ ଦିଗରେ ସଚେତନତା ସୃଷ୍ଟି କରି ଆସୁଛି। ପରମାଣୁ ବୋମାର ବିଭୀଷିକା ଉପରେ ଅନୁଷ୍ଠାନ ପକ୍ଷରୁ ନିରନ୍ତର ଭାବେ ସଚେତନତା ସୃଷ୍ଟି କରାଯାଉଛି।
The decision to award the Nobel Peace Prize for 2024 to Nihon Hidankyo is securely anchored in Alfred Nobel's will. This year's prize joins a distinguished list of peace prizes that the committee has previously awarded to champions of nuclear disarmament and control. The Nobel Peace Prize for 2024 fulfills Alfred Nobel's desire to recognize efforts of the greatest benefit to humankind.
ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ 1945 ମସିହା ଅଗଷ୍ଟ 6ରେ ହିରୋସୀମା ଓ ଅଗଷ୍ଟ 9ରେ ନାଗାସାକି ସହର ଉପରେ ଆମେରିକା ପରମାଣୁ ବୋମା ପକାଇଥିଲା। ଏଥିରେ 1,20,000 ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଜାପାନ ଆତ୍ମସମର୍ପଣ କରିଥିଲା। ଏହା ପରଠାରୁ ପ୍ରାୟ 80 ବର୍ଷ ଧରି ଆଉ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯାଇ ନାହିଁ। ଏ ଦିଗରେ ସଚେତନତା ସୃଷ୍ଟିରେ ନିହନ ହିଦାନକ୍ୟୋ ଅନୁଷ୍ଠାନର ବଡ଼ ଭୂମିକା ରହିଛି। ବର୍ତ୍ତମାନର ନ୍ୟୁକ୍ଲିୟର ୱେପନ୍ ପୂର୍ବଠାରୁ ବହୁ ପରିମାଣରେ ବିପଜ୍ଜନକ। ଏବେ ପରମାଣୁ ଅସ୍ତ୍ରର ଆକ୍ରମଣ ହେଲେ ଲକ୍ଷ ଲକ୍ଷ ଲୋକ ମରିବେ, ଧ୍ୱଂସ ହେବ ମାନବ ସମାଜ। ନିକଟରେ ରୁଷ ରାଷ୍ଟ୍ରପତି ପୁତିନ ନୂଆ ନ୍ୟୁକ୍ଲିୟର ଡକ୍ଟ୍ରିନ୍ କରିଛନ୍ତି। ନ୍ୟୁକ୍ଲିୟର କ୍ଷମତା ସମ୍ପନ୍ନ ରାଷ୍ଟ୍ରଗୁଡ଼ିକ ସେମାନଙ୍କ ଆଣବିକ ଅସ୍ତ୍ରର ଆଧୁନିକୀକରଣ କରୁଛନ୍ତି। ସେହିପରି ଆଉ କିଛି ରାଷ୍ଟ୍ର ଆଣବିକ ଅସ୍ତ୍ର ହାସଲ ପାଇଁ ପ୍ରୟାସ ଚଳାଇଛନ୍ତି। ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଓ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଆଣବିକ ଅସ୍ତ୍ରର ବ୍ୟବହାର ଆଶଙ୍କା ବଢ଼ିଛି। ତେଣୁ ଜାପାନର ନିହନ ହିଦାନକ୍ୟୋ ଅନୁଷ୍ଠାନ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ ନେଇ ଘୋଷଣା କରି ନୋବେଲ କମିଟି ବାର୍ତ୍ତା ହେଉଛି, ବିଶ୍ୱରେ ପରମାଣୁ ବିଭୀଷିକା ବନ୍ଦ ହେଉ। Bureau report, Kalinga TV.